ଛୋଟ ହୁଅନ୍ତୁ କିମ୍ବା ବଡ଼, ନୁଡ଼ୁଲ୍ସ ତ ସମସ୍ତଙ୍କୁ ଖାଇବା ପସନ୍ଦ। ଆଉ ରହିଲା 2 ମିନିଟ୍ ମ୍ୟାଗି, ଏଇଟା ତ ଘରେ ଘରେ ପ୍ରସିଦ୍ଧ, ଆପଣମାନେ ଜାଣିଛନ୍ତି। ତ ପ୍ରକୃତରେ ସତରେ କ'ଣ ଏଥିରେ ମାଂସ ମିଶୁଛି, ଏଥିରେ ଚର୍ବି ମିଶୁଛି? ଆଉ ରହିଲା ଗୁଟକା, ବଡ଼ ଲୋକଙ୍କୁ ନିହାତି ଭାବରେ ପସନ୍ଦ, ଯେଉଁମାନେ ଗୁଟକା ଖାଉଛନ୍ତି। ସତରେ କ'ଣ ଏଥିରେ କାଚ ମିଶୁଛି? ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ସତ୍ୟତା କ'ଣ, ଯାହା ସବୁ ବଜାରରେ ବିକ୍ରି ହେଉଛି ଆପଣମାନଙ୍କ ପାଇଁ କେତେ ଦୂର ସେ ଯୋଗ୍ୟ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ପ୍ରୋସେସ୍, ମେକିଂ ପ୍ରୋସେସ୍। ତ ରହିଲା ଗୁଟକା ମେକିଂ ପ୍ରୋସେସ୍। ପ୍ରଥମେ ଆସିଲା, ଦେଖନ୍ତୁ, ଆପଣମାନେ ବଜାରରେ ଯେତେବେଳେ ଗୁଟକା କିଣୁଛନ୍ତି, ଗୁଟକା, ପାନ ଏଗୁଡ଼ା ସବୁ ଯିଏ ବି ଖାଉଛନ୍ତି, ତ ଖାଇବା ପାଇଁ ତ ନିହାତି ଭାବେ ଭଲ ଲାଗେ। ଆପଣମାନେ ଜାଣିଛନ୍ତି ଆ ଭିତରେ ନିହାତି ଭାବରେ କ'ଣ କ'ଣ ଅଛି। ଦେଖିଥିବେ, ଗୁଟକା ଖାଇକି ଯେତେବେଳେ ଛିପ ପକାନ୍ତି, ଛିପ ଗୁଡ଼ିକ ଲାଲ ହେଇଯାଏ। ତା'ର କାରଣ କ'ଣ, କେମିତି ହେଉଛି ସମ୍ପୂର୍ଣ୍ଣ ପ୍ରୋସେସ୍ ପ୍ରଥମେ ଦେଖନ୍ତୁ। ଇଏ ହେଉଛି ଗୁଆ, ଯେଉଁଟାକି କଞ୍ଚା ଗୁଆ ଗଛରୁ ତୋଳା ହେଇକି ଆସେ ଏବଂ ତୋଳା ହେଇଗଲା ପରେ ଏଗୁଡ଼ିକୁ ହାତ ମାଧ୍ୟମରେ ବା ଲୋକଙ୍କ ସାହାଯ୍ୟରେ ପିଟିକି ଅଲଗା କରାଯାଏ ଏବଂ ଅମଳ କରାଯାଏ। ଅମଳ ହେଲା ପରେ ଭାଇମାନେ ଦେଖନ୍ତୁ ଏଠି କ'ଣ ହେଉଛି। ଅମଳ ହେଲା ପରେ ଏଗୁଡ଼ିକୁ ସବୁ ଗୋଟି ଗୋଟି କରାଯାଏ ଏବଂ ଏଥିରୁ ଚୋପା ଛଡ଼ାଯାଏ। ଯେଉଁ କଞ୍ଚା ଗୁଆ ଅଛି, ସେଗୁଡ଼ିକୁ ବାହାର କରାଯାଇଥାଏ। ବାହାର କଲା ପରେ ୟାକୁ କେମିକାଲରେ, ଯେଉଁଟାକି ଆମେ ଖାଇଲା ପରେ ପାଟି ଲାଲ ହେଉଛି, ସେଇ କେମିକାଲରେ ମିଶାଯାଇ ତାକୁ ଫୁଟା ଯାଇଥାଏ। ଏବଂ ଦେଖିଥିବେ, ଯେଉଁମାନେ ଖାଆନ୍ତି ଗୁଟକା, ତାଙ୍କର ପାଟି ଲାଲ ହେଇଯାଏ, ଛିପ ମଧ୍ୟ ଲାଲ ଆସେ। ତ ଏଇଭଳି ଭାବରେ ଏଇ ଯେଉଁ ନିକୋଟିନ୍ ରହିଛି, ଏଇ ଯେଉଁ ମାରାତ୍ମକ ବିଷ ରହିଛି, ଏଥିରେ ପଡ଼ିକି ଗୁଆ ଗୁଡ଼ିକୁ ସିଝା ଯାଇଥାଏ। କିଛି ସମୟ ଏହାକୁ ସିଝେଇଲା ବା ଫୁଟେଇଲା ପରେ ଏଗୁଡ଼ିକୁ ବାହାରକୁ ଅଣାଯାଏ ଏବଂ ଶୁଖା ଯାଇଥାଏ। ଶୁଖେଇଲା ପରେ ଏଗୁଡ଼ିକୁ ନିଆଯାଏ ଫ୍ୟାକ୍ଟ୍ରିକୁ କଟିଂ ପାଇଁ, ଯେଉଁଟାକି ଆପଣମାନଙ୍କ ପାଇଁ ଯେତେବେଳେ ହେଉଛି, ଆପଣମାନଙ୍କ ତା ଦେହରେ କିଛି ମସଲା ମିଶାଯାଏ ଏବଂ ତମ୍ବାଖୁ, ଏଗୁଡ଼ିକ ତମ୍ବାଖୁ ଯେଉଁଟାକି ଆପଣମାନେ ଖାଇଥିବେ, ଦେଖିଥିବେ, ତମ୍ବାଖୁ ହେଉଛି କ୍ୟାନ୍ସରର କାରଣ, ଆପଣମାନେ ଜାଣିଛନ୍ତି। ତ ନିହାତି ଭାବରେ ଯେତେ କମ୍ ମାତ୍ରାରେ ବା ଯଦି ଖାଉଛନ୍ତି, ନିହାତି ଭାବରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ସବୁ ଯୁବପିଢ଼ିଙ୍କୁ ଏଗୁଡ଼ିକ ଲତ ଲାଗିଯାଇଛି, ସମସ୍ତେ ଖାଉଛନ୍ତି। ଆଉ ମଧ୍ୟ ରହିଛି, ସେଲିବ୍ରିଟି ମାନେ ମଧ୍ୟ ଟଙ୍କା ଲୋଭରେ ଏଗୁଡ଼ିକ ଆଡ଼ଭର୍ଟାଇଜ୍ କରୁଛନ୍ତି, ବହୁତ ବଡ଼ ଭୁଲ କଥା। ତ ଦେଖନ୍ତୁ, ଯେତେବେଳେ ଏଗୁଡ଼ିକୁ ପ୍ରୋସେସ୍କୁ ଯାଏ, ଏଇ ତାର ଗୁଆର ଚୋପାରେ ମଧ୍ୟ ଏଗୁଡ଼ିକୁ କ'ଣ କରାଯାଏ ନା, ଯେତେବେଳେ ନିଆଁ ଦରକାର ହୁଏ, ଏଇଟା ହେଉଛି ବାଇଗିଣୀ ପତ୍ର। ଆପଣମାନେ ଦେଖିଥିବେ, ଆପଣମାନଙ୍କର ପୂର୍ବପୁରୁଷ ଅର୍ଥାତ୍ ଜେଜେବାପା, ଜେଜେମା ସମସ୍ତେ ବାଇଗିଣୀ ପତ୍ର ଆଣିକି ଗୁଣ୍ଡି କରନ୍ତି। ତ ସେଇଗୁଟା ହେଉଛି ବାଇଗିଣୀ ପତ୍ର, ଯେଉଁଟାକି ଛୋଟ ଛୋଟ ଅଙ୍କୁରିତ ଗଛକୁ ଆଣି ଲଗାନ୍ତି ଫାର୍ମରେ, ଯେଉଁଟାକି ଚାଷ ମଧ୍ୟ କରାଯାଏ। ଏଇ ବାଇଗିଣୀ ପତ୍ରକୁ ନେଇକି ଯେଉଁ ତମ୍ବାକୁ ତିଆରି ହେଉଛି, ଏଇ ବାଇଗିଣୀ ପତ୍ରକୁ ବହୁତ ଦିନ ପର୍ଯ୍ୟନ୍ତ ଶୁଖେଇ ରଖାଯାଏ ହାଲକା ଶୁଖା, ହାଲକା ଖରାରେ। ତ ଏଇଭଳି ଭାବରେ ଆପଣମାନେ ଦେଖିଥିବେ, ଦୋକାନରେ ମଧ୍ୟ ବିକ୍ରି ହେଉଛି, ଆପଣମାନେ କେତେ ନଜରରେ ଆସିଥିବ। ତ ଏଇଥିରୁ ଆପଣମାନଙ୍କର ଯେଉଁ ତମ୍ବାକୁ ତିଆରି ହେଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି, କ୍ୟାଲସିୟମ୍ କାର୍ବୋନେଟ୍ସ, ଚୂନ ଆଉ ନିକୋଟିନ୍ ମିଶିକି ଏଇଟା ତିଆରି ହେଇକି ଆପଣମାନଙ୍କୁ ପ୍ୟାକେଟ୍ ଦ୍ୱାରା ଯେଉଁ ବିମଲ ହେଉ, ସଫଲ ହେଉ, ଏଗୁଡ଼ିକ ସବୁ ହେଉଛି। ବର୍ତ୍ତମାନ ଦେଖନ୍ତୁ ମ୍ୟାଗି ମେକିଂ ପ୍ରୋସେସ୍। ମ୍ୟାଗି ଯେତେବେଳେ ଆମ କତିକି ଆସୁଛି, ସତରେ କ'ଣ ଏଥିରେ ମାଂସ ମିଶୁଛି? ହଁ ଆଜ୍ଞା, ବହୁତ ଦିନ ପୂର୍ବରୁ ଏଭଳି କିଛି ତଥ୍ୟ ମିଳିଥିଲା, ଯେଉଁଟାକି ଗୋରୁ ଚର୍ବିରୁ ଆପଣମାନଙ୍କର ମିଶା ଯାଉଥିଲା ଏଇଥିରେ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯେଉଁଟା ଗହମରୁ ତିଆରି ହେଉଛି ମ୍ୟାଗି, ଗହମରୁ, ଅଟାରୁ ନୁହେଁ, ଏଇଟା ଗହମରୁ ଯେଉଁ ମଇଦା ବାହାରେ, ଆପଣମାନେ ଜାଣିଛନ୍ତି, ମଇଦା ହେଉଛି ଏମିତି ଏକ ଜିନିଷ ଯେଉଁଟାକି ସହଜେ ଡାଇଜେଷ୍ଟ ହେବ ନାହିଁ, ସହଜେ ହଜମ ହେବ ନାହିଁ। ଏବଂ ଏଇ ମଇଦାରୁ ହିଁ ହେଇଥାଏ ନୁଡ଼ୁଲ୍ସ ବା ମ୍ୟାଗି ବା ଇପି ବା ଚାଉମିନ, ଯେତେ ସବୁ ପାସ୍ତା ଆମେ ଯାହା ବି ସବୁ ଖାଇଥାଉ, ଏଇ ମଇଦାରୁ ହେଇଥାଏ। ପ୍ରଥମେ ମଇଦାକୁ ଡୋ କରାଯାଏ, ଅର୍ଥାତ୍ ତାକୁ ଫେଣ୍ଟିକି ଗୋଟେ ବଡ଼ ଆକୃତି ଦିଆଯାଏ ଏବଂ ତାପରେ ଏଗୁଡ଼ିକୁ ବିଭିନ୍ନ ଆକୃତି ଦେଇ କ'ଣ କରନ୍ତି, ଏମିତି ଚିପିକି ରଖିଦିଅନ୍ତି। ତାପରେ ୟାକୁ କଟିଂ କରନ୍ତି ଏବଂ କଟିଂ କଲା ପରେ ବିଭିନ୍ନ ସେପ୍ ଦିଅନ୍ତି। ମେସିନ୍ ମାଧ୍ୟମରେ ୟାକୁ ଲମ୍ବା ଲମ୍ବା ବେଲାଯାଏ ଏବଂ ଲମ୍ବା ଲମ୍ବା ବେଲା ପରେ ଏହାକୁ କଟିଂ କରାଯାଏ, ଯେଉଁଟାକି ଆମ କତିରେ ନୁଡ଼ୁଲ୍ସ ଆସି ପହଞ୍ଚେ। ମ୍ୟାଗି ହେଉ, ଇପି ହେଉ, ଚାଉମିନ ହେଉ, ସିମେଇ ହେଉ, ସିମେଇ ନୁହେଁ, ଚାଉମିନ ହେଉ, ନଚେତ ଆପଣମାନେ ଯେଉଁ ଲଚ୍ଛା ଖାଉଛନ୍ତି ସିଏ ହେଉ, ଏଗୁଡ଼ିକ ସବୁ ଧୀରେ ଧୀରେ ପ୍ରୋସେସ୍ ହେଇକି ସାଇଜ୍ରେ କଟିଂ ହେଇକି ପ୍ୟାକିଂ କରିବା ପାଇଁ ଆସିଯାଏ, ଯାହାଫଳରେ ଆମ କତିରେ ମିଳିଥାଏ। କିନ୍ତୁ ମନେ ରଖନ୍ତୁ, ଏଗୁଡ଼ିକ ଆଗରୁ ମିଶୁଥିଲା ଏଥିରେ ଆପଣମାନଙ୍କର ଚର୍ବି, କିନ୍ତୁ ଏବେ ନାହିଁ। ମ୍ୟାଗି ଯେତେବେଳେ ବ୍ୟାନ୍ ହେଇଥିଲା, ଆପଣମାନେ ଶୁଣିଥିବେ। ତ ଏବେ ତ ଆଉ ଚର୍ବି ମିଶାଉନାହାନ୍ତି, ତ କିଛି ଏମିତି କିଛି ନ୍ୟୁଜ୍ ନାହିଁ। ତ ସେଥିପାଇଁ ମ୍ୟାଗିର ମସଲା ମଧ୍ୟ ଅଛି, ଯାହାଫଳରେ ତା ଦେହରେ ବିଭିନ୍ନ ପ୍ରକାର ମସଲା ଦିଆଯାଉଛି, ଯେମିତିକି ଡାଲଚିନି, ଗୁଜୁରାତି, ଅଳେଇଚ, ହଳଦୀ, ଏମିତି କିଛି ଦିଆଯାଏ, ଯେଉଁଟାକି ଷ୍ଟାର ଫୁଲ ଅଛି ଆଉ ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟ ଦିଆ ହେଇକି ଆପଣମାନଙ୍କର ମ୍ୟାଗି ମସଲା ମଧ୍ୟ ତିଆରି ହେଇଥାଏ। ମସଲାଟା ହୁଏତ ଠିକ୍ ଅଛି, କିନ୍ତୁ ମ୍ୟାଗିଟା ଯେହେତୁ ମଇଦାରୁ ପ୍ରସ୍ତୁତ, ସେଗୁଡ଼ିକ ନିହାତି ଭାବରେ ଦେହ ପ୍ରତି କ୍ଷତିକାରକ। ଆପଣମାନେ ଦେଖିପାରୁଥିବେ, ଏଇ ଜିନିଷ ଗୁଡ଼ିକ ସବୁ ନିହାତି ଭାବରେ ମ୍ୟାଗି ମସଲାରେ ପଡ଼ୁଛି। ତ ନିହାତି ଭାବରେ ଆପଣମାନଙ୍କୁ ଜାଣିପାରୁଥିବେ। ତ ମୁଁ କହି ରଖୁଛି, ଯେଉଁମାନେ ତମ୍ବାକୁ ସେବନ କରୁଛନ୍ତି, ନିହାତି ଭାବରେ ତମ୍ବାକୁ ଦୂରେଇ ରୁହନ୍ତୁ। ଯେଉଁମାନେ ଇପି, ନୁଡ଼ଲ୍ସ, ମ୍ୟାଗି ଖାଉଛନ୍ତି, ସେମାନେ ମଧ୍ୟ ନିହାତି ଭାବରେ ଯେତେ କମ୍ ମାତ୍ରାରେ ଖାଆନ୍ତୁ। ଯଦି ଆପଣମାନଙ୍କ ପିଲା ଛୁଆ ଖାଉଛନ୍ତି, ତ ନିହାତି ଭାବରେ ସତର୍କ ହେଇଯାଆନ୍ତୁ। ତ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନଙ୍କ ମୁଣ୍ଡରେ ଠିକ୍ ସଠିକ୍ ତଥ୍ୟଟି ପାଇପାରିଥିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ। ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ରହୁଛି, ଭେଟ ନୂଆ ଏକ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ନମସ୍କାର।